ଆପଣଙ୍କର କଣ ହୋଇଛି ଭାଇ? ନିଷ୍ପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି, ସେ କଥା ପ୍ରକାଶ କରନ୍ତୁ ଭାଇ। ଏ ତଳ ବାଲିଆ ମୁଣ୍ଡରୁ ଗଣ୍ଡ ଅଳା ଭଇ ବିଷାଗର ମଧ୍ୟ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ସାନୁଜ ମୋହର, କ୍ରୋଧ ଶାନ୍ତ କର ତୁ।
ଦନୁଜଙ୍କ ହରି ବ୍ରହ୍ମ ଜ୍ୟୋତି ପ୍ରକାଶିତ। ସେ ଦୟା କର, ଦାସେ ଦୟା କର, ଦୁଃଖ ଗତିଛି ରାଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଜନ୍ତୁ ହେରା ଅଗ୍ରଗତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବା। ହର ହରି ରୁଚି ଭର ହରି ନଲେ ଗଲେ ସ୍ୱର୍ଗପୁରୀ ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତବ ନାମ କୁସୁମାରୀ।
ଲକ୍ଷ୍ମଣ,
ମୋତେ କୁହନ୍ତୁ ଭାଇ, କିଏ କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ମୋତେ କୁହନ୍ତୁ, କୁହନ୍ତୁ ବୁଝାଇ ଭାଇ। ଭାଇ।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅଭାଗର ଗୀର, ଶୁଣିବୁ ନା?
କୁହନ୍ତୁ ମୋତେ ବୁଝାଇ ଭାଇ।
ହେଲେ ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ମୋତେ ବୁଝାଇ ଭାଇ, କିଏ କିଏ ସେହି ଅଯୋଧ୍ୟାର ପ୍ରଜା ଏ ସୂର୍ଯ୍ୟ ବଂଶରେ କଳଙ୍କର ଦାଗ ଲଗାଇ ପାରିଲା? କୁହନ୍ତୁ ମୋତେ ବୁଝାଇ।
ତେବେ କର୍ଣ୍ଣରେ ଶୁଣରେ ଲକ୍ଷ୍ମଣ, କହୁଅଛୁ ମୁହିଁ ଦୁଃଖର କାହାଣୀ, କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ ଏ ଅଭାଗର ଗୀର। ଆରେ ସାର କିପରି ବାକ୍ୟ କହିଲେ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର ସାନ ସମରା। ସତୀରେ ତ ଅପବାଦ ରଜକିଆ କଟମତା। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ତେବେ ଶୁଣରେ ଲକ୍ଷ୍ମଣ। ଚାରି ଭାରିଯା ଘରେ କରିଛି ଘର ହରେ ସାନ ଜମହରା। ଯିବି ମୁଁ ବୈଦେହୀ ସତ୍ୟ ମରାଏ। ନ ଚାହିଁବି ମୁଖ ତାହାର ସାନ ଜମହରା।